ଜୟ ଜଗନ୍ନାଥ। ମୁଁ ସୁଚିତ୍ରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ। ମୋ ଲେଖିବାରେ ବା କହିବାରେ କିଛି ତ୍ରୁଟି ରୁହେ, ତେବେ ସଂଶୋଧନ ନିମନ୍ତେ କମେଣ୍ଟ ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମରୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆକ୍ଟିଭିଟି ଭିଡ଼ିଓକୁ ଡେସ୍କ୍ରିପସନ୍ରେ ଲିଙ୍କ୍ କରିଛି, ଆପଣ ଦେଖନ୍ତୁ ଓ ଶ୍ରେଣୀଗୃହକୁ ଆକର୍ଷଣୀୟ ଓ ଜୀବନ୍ତ କରନ୍ତୁ। ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ନେଇ ଲେସନ୍ ପ୍ଲାନ୍ଟି ଲେଖିଛି, ଯାହାକୁ ଆମେ କହୁଛେ ଯେ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। 4/8/2025 ସୋମବାର, ଶ୍ରେଣୀ ଶିଶୁ ବାଟିକା 3 ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। 9ଟି କଲମ: ପିରିୟଡ଼, ସମୟ, ବିଷୟ ବା ପ୍ରସଙ୍ଗ, ବିକାଶର ଦିଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ସିଜି ବା ଏଲ୍ଓ, ଶିକ୍ଷଣ କାର୍ଯ୍ୟ, ଟିଏଲ୍ଏମ୍। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସକଳ ସମୟ। ବିକାଶର ଦିଗ ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା ବିଭିନ୍ନ ଆବେଗକୁ ପରିପ୍ରକାଶ କରିବେ। ଶିକ୍ଷଣ ଫଳାଫଳ ଆବେଗକୁ ପରିପ୍ରକାଶ କରିପାରିବେ। ସିଜି ହେଲା 4, ଏଲ୍ଓ ହେଲା ସି 4.1। ଶିକ୍ଷଣ କାର୍ଯ୍ୟ 1, ଇମୋଜି କାର୍ଡ଼କୁ ଗୋଟିଏ ଡବା ଭିତରେ ରଖିଥିବି ଏବଂ ପିଲାମାନଙ୍କୁ ସୂଚନା ଦେବି, ଗୋଟିଏ କାର୍ଡ଼ ନେବେ ଏବଂ ସେହି ଆବେଗର ନାମ କହିବେ ଏବଂ ମୁହଁର ଆକୃତି ସେହିଭଳି କରିବେ। ଟିଏଲ୍ଏମ୍ ହେଲା ଚିତ୍ର କାର୍ଡ଼, ଇମୋଜି କାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ମୁକ୍ତ ଖେଳ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ସୂକ୍ଷ୍ମ ମାଂସପେଶୀର ବିକାଶ। ଶିକ୍ଷଣ ଫଳାଫଳ ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ସିଜି ହେଲା 3, ଏଲ୍ଓ ହେଲା ସି 3.3। ଶିକ୍ଷଣ କାର୍ଯ୍ୟ 1, ବାଲିରେ ବା ଅଟାରେ ଆଙ୍ଗୁଳି ଦ୍ୱାରା ବିଭିନ୍ନ ଆକୃତି କରିବେ। ତ୍ରିଭୁଜ, ଚତୁର୍ଭୁଜ, ବୃତ୍ତ ଏଇଭଳି ତିଆରି କରିବା ପାଇଁ ମୁଁ ତାଙ୍କୁ କହିବି। ଟିଏଲ୍ଏମ୍ ହେଲା ବାଲି, ଅଟା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45, ସଂଖ୍ୟା ଓ ପରିବେଶ। ବିକାଶର ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଭିତର ବାହାର ବିଷୟରେ ତୁଳନା। ଶିକ୍ଷଣ ଫଳାଫଳ ଭିତର ଓ ବାହାର ବିଷୟରେ ତୁଳନା କରିପାରିବେ। ସିଜି ହେଲା 8, ଏଲ୍ଓ ହେଲା ସି 8.5। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ଚିତ୍ର କାର୍ଡ଼ ଦେଖାଇ ଭିତର ଓ ବାହାର ବିଷୟରେ ଧାରଣା ଦେବି। ଟିଏଲ୍ଏମ୍ ହେଲା ଚିତ୍ର କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 45ରୁ 1:15, କଳା ଓ ସୌନ୍ଦର୍ଯ୍ୟ ବୋଧ। ବିକାଶର ଦିଗ କଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ। ମୁଖ୍ୟ ଧାରଣା ଆଙ୍ଗୁଳି ଛାପରେ ମୟୂରର ଚିତ୍ରାଙ୍କନ କରିବେ। ଶିକ୍ଷଣ ଫଳାଫଳ ଆଙ୍ଗୁଳି ଛାପରେ ମୟୂର ଚିତ୍ରାଙ୍କନ କରିପାରିବେ। ସିଜି ହେଲା 12, ଏଲ୍ଓ ହେଲା ସି 12.1। ଶିକ୍ଷଣ କାର୍ଯ୍ୟ 1, ଆଙ୍ଗୁଳିରେ ରଙ୍ଗ ଲଗାଇ କାଗଜରେ ତା'ର ଛାପ ଦେଇ ଚିତ୍ରାଙ୍କନ କରିବା ପାଇଁ ଉତ୍ସାହିତ କରିବି। ଟିଏଲ୍ଏମ୍ ହେଲା ୱାଟର କଲର୍, କାଗଜ, ତୁଳି। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଭାଷାଗତ ଭାଷା ଓ ସାକ୍ଷରତା। ବିକାଶର ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ସିଜି ହେଲା 10, ଏଲ୍ଓ ହେଲା ସି 10.6। ଶିକ୍ଷଣ କାର୍ଯ୍ୟ 1, ବିଲେଇ ନାନୀ ଓ କୁମ୍ଭୀର କବିତାଟିକୁ ମୁଁ ଅଭିନୟ ସହ ଆବୃତ୍ତି କରିବି। ଟିଏଲ୍ଏମ୍ ହେଲା ଗୀତ ଚାର୍ଟ, 85 ପୃଷ୍ଠାରେ ଅଛି ଶିକ୍ଷକ ସହାୟକ ପୁସ୍ତିକାର। ଷଷ୍ଠ ପିରିୟଡ଼ 3ଟାରୁ 3ଟା 30, ଘର ବାହାର ଖେଳ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ବାଲି ଖେଳ, ସୂକ୍ଷ୍ମ ମାଂସପେଶୀର ବିକାଶ। ଶିକ୍ଷଣ ଫଳାଫଳ ବାଲିରେ ଖେଳ ଖେଳିପାରିବେ। ସିଜି ହେଲା 3, ଏଲ୍ଓ ହେଲା ସି 3.3। ଶିକ୍ଷଣ କାର୍ଯ୍ୟ 1, କାଗଜରେ ଅଠା ଲଗାଇ ବିଭିନ୍ନ ଆକୃତି କରି ବାଲି ପକାଇବା ପାଇଁ ସୂଚନା ଦେବି। ଟିଏଲ୍ଏମ୍ ହେଲା ବାଲି, ଅଠା, କାଗଜ। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ବିଦାୟ ସମୟର କାର୍ଯ୍ୟ ପୁନଃ ଆଲୋଚନା କରିବି। 4/8/2025 ସୋମବାର, ଶ୍ରେଣୀ ପ୍ରଥମ ବିଦ୍ୟା ପ୍ରବେଶ ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ। ପ୍ରସଙ୍ଗ ଇମୋଜି କାର୍ଡ଼ ଖେଳ। ମୁଖ୍ୟ ଧାରଣା ଆବେଗ ପରିପ୍ରକାଶ। ଶିକ୍ଷଣ ଫଳାଫଳ ଆବେଗ ପରିପ୍ରକାଶ କରିପାରିବେ। ଏଲ୍ଓ ହେଲା ECL 1.4.1। ଶିକ୍ଷଣ କାର୍ଯ୍ୟ 1, ଗୋଟିଏ କାଚ ପାତ୍ରରେ ଇମୋଜି କାର୍ଡ଼ ରଖିବି ଏବଂ ଦୁଇଟି ଦଳରେ ଖେଳ ହେବ। ପ୍ରଥମ ଦଳର ଗୋଟିଏ ଶିଶୁ କାର୍ଡ଼ ନେବ ଏବଂ ଚିତ୍ରରେ ଯାହା ଥିବ ମୁହଁର ଆକୃତି ସେହିଭଳି କରିବା ପାଇଁ ଓ ଦ୍ୱିତୀୟ ଦଳର ଯିଏ ସେହି ଆବେଗର ନାମ କହିପାରିବ, ସେ ପୁଣି କାର୍ଡ଼ ଉଠାଇବ। ଏଇଭଳି ଖେଳ ହେବ। ଟିଏଲ୍ଏମ୍ ହେଲା ଇମୋଜି ଚିତ୍ର କାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ବିଷୟ ବର୍ଷା। ପ୍ରସଙ୍ଗ ଫୁଟବଲ ଖେଳର ମଜା। ମୁଖ୍ୟ ଧାରଣା ମାଂସପେଶୀୟ କୌଶଳ ପ୍ରଦର୍ଶନ କରିବ। ଶିକ୍ଷଣ ଫଳାଫଳ ଏକ ନିର୍ଦ୍ଦିଷ୍ଟ ଦିଗରେ ଗୋଡ଼ ଦ୍ୱାରା ବଲ୍ ମାରିପାରିବେ। ଏଲ୍ଓ ହେଲା DG 1 HW 3.16। ଶିକ୍ଷଣ କାର୍ଯ୍ୟ 1, ଗୀତର ଶେଷ ପଦ ଯେଉଁ ଅଙ୍ଗର ନାମ ପଡ଼ିବ, ସେହି ଅଙ୍ଗକୁ ଲକ୍ଷ୍ୟ କରି ବଲ୍ ମାରିବାକୁ ସୂଚନା ଦେବି। ଟିଏଲ୍ଏମ୍ ହେଲା ବଲ୍। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ବର୍ଷା। ପ୍ରସଙ୍ଗ କଥାଟିଏ କହୁଁ କଥାଟିଏ, ପୃଷ୍ଠା 153। ମୁଖ୍ୟ ଧାରଣା ଛାପା ହୋଇଥିବା ଲେଖାକୁ ବୁଝିକରି ପଢ଼ିବେ। ଶିକ୍ଷଣ ଫଳାଫଳ ଛାପା ହୋଇଥିବା ଲେଖାକୁ ଦେଖି ପଢ଼ିପାରିବେ। ଏଲ୍ଓ ହେଲା DG 2 ECL 1.3.6ର ଏ। ଶିକ୍ଷଣ କାର୍ଯ୍ୟ 1, ଚିତ୍ର ଦେଖି ବାକ୍ୟ କୁହ ସୂଚନା ଦେବି। ବାକ୍ୟଗୁଡ଼ିକ ହେଲା ରାସ୍ତାରେ ପାଣି ଜମିଛି, ପାଣିରେ କାଗଜ ଡଙ୍ଗା ଭାସୁଛି, ଝିପିଝିପି ବର୍ଷା ଇତ୍ୟାଦି। ଟିଏଲ୍ଏମ୍ ହେଲା ଚିତ୍ର କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ବିଷୟ ହେଲା ବର୍ଷା। ପ୍ରସଙ୍ଗ ହେଲା ଦେଖିବା ଓ ପ୍ରଶ୍ନ ପଚାରିବା। ମୁଖ୍ୟ ଧାରଣା ହେଲା ପ୍ରଶ୍ନ ପଚାରିବାର କୌଶଳ ହାସଲ କରିବେ।
ଶିକ୍ଷଣ ଫଳାଫଳ ହେଲା ପ୍ରଶ୍ନ ପଚାରିବା କୌଶଳ ହାସଲ କରିପାରିବେ। ଏଲ୍ଓ ହେଲା DG 3 IL 3.8ର ବି। ଶିକ୍ଷଣ କାର୍ଯ୍ୟ 1, ବିଦ୍ୟାଳୟର ବାହାର ପରିବେଶ ଓ ଭିତର ପରିବେଶର ବିଭିନ୍ନ ଦୃଶ୍ୟ ଦେଖି ପ୍ରଶ୍ନ ପଚାରିବା ପାଇଁ ସୂଚନା ଦେବି। ପଞ୍ଚମ ପିରିୟଡ଼ 2ଟାରୁ 3ଟା, କଳା ଓ ସୌନ୍ଦର୍ଯ୍ୟ ବୋଧ। ପ୍ରସଙ୍ଗ ହେଲା ମୟୂର ଚିତ୍ର। ମୁଖ୍ୟ ଧାରଣା ହେଲା ରଚନା ଓ କଳ୍ପନା ଶକ୍ତିର ବିକାଶ। ଶିକ୍ଷଣ ଫଳାଫଳ ହେଲା ପତ୍ରରେ ମୟୂର ଚିତ୍ର କରିପାରିବେ। ଏଲ୍ଓ ହେଲା ATW 4.8ର ଏ। ଶିକ୍ଷଣ କାର୍ଯ୍ୟ 1, ମୋ ସୂଚନା ଅନୁଯାୟୀ କାର୍ଯ୍ୟ କରିବେ। TLM ହେଲା ଡ୍ରଇଂ ସିଟ୍, ଅଠା, ପତ୍ର, କଇଁଚି। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ବିଦାୟ ସମୟର କାର୍ଯ୍ୟ। ପ୍ରଥମ ପିରିୟଡ଼ ପଞ୍ଚମ ପିରିୟଡ଼ ଯାହା ପାଠ ପଢ଼େଇଥିବି ତାହାର ପୁନଃ ଆଲୋଚନା କରିବି। 4/8/2025 ସୋମବାର, ଶ୍ରେଣୀ ଦ୍ୱିତୀୟ FLN ପାଇଁ ଲେସନ୍ ପ୍ଲାନ୍ଟି ହେଉଛି: ପ୍ରଥମ 10ଟା 30ରୁ 11ଟା, ଭାଷା, ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ବେଙ୍ଗ ବେଙ୍ଗୁଲି। ମୁଖ୍ୟ ଧାରଣା କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ ଅଭିନୟ ସହ କବିତା ଆବୃତ୍ତି କରାଇବି। ଏଲ୍ଓ ହେଲା ECL 1.5.3ର ଏ। ଶିକ୍ଷଣ କାର୍ଯ୍ୟ ବେଙ୍ଗ ବେଙ୍ଗୁଲି କବିତାଟି ଅଭିନୟ ସହ ଆବୃତ୍ତି କରାଇବି। TLM ହେଲା କବିତା ପୋଷ୍ଟ। ଦ୍ୱିତୀୟ ପିରିୟଡ଼ 11ଟାରୁ 11:45, ଭାଷା ଡିକୋଡ଼ିଂ ଓ ଲିଖନ। ପ୍ରସଙ୍ଗ ସୁନ୍ଦର ଆମ ଘର। ମୁଖ୍ୟ ଧାରଣା ଶବ୍ଦ ପଠନ ଓ ଲିଖନ। ଶିକ୍ଷଣ ଫଳାଫଳ ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ପଢ଼ିବା ସହିତ ଲେଖିପାରିବେ। ଏଲ୍ଓ ହେଲା ECL 1.5.5ର ସି। ଶିକ୍ଷଣ କାର୍ଯ୍ୟ 1, ହସ ଖୁସି ବହିର ପୃଷ୍ଠା 59ରେ ଥିବା 1 ଓ 2 ନମ୍ବର କରାଇବି। TLM ହେଲା ଶବ୍ଦ କାର୍ଡ଼, ହସ ଖୁସି ବହି। ଭାଷା କାର୍ଯ୍ୟ ପୁସ୍ତିକା ସପ୍ତାହ 7 ଦିବସ 3ର କାର୍ଯ୍ୟ। ମୁଖ୍ୟ ଧାରଣା ପଲ୍ଲବୀର ଖୁସି ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଲେଖିବେ। ଶିକ୍ଷଣ ଫଳାଫଳ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 7 ଦିବସ 3 ପୃଷ୍ଠା 39 କରାଇବି। TLM ହେଲା ଭାଷା କାର୍ଯ୍ୟ ପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ଭାଷା ପଠନ। ପ୍ରସଙ୍ଗ ରୀତାର କଣ୍ଢେଇ। ମୁଖ୍ୟ ଧାରଣା ସ୍ୱାଧୀନ ପଠନ। ଶିକ୍ଷଣ ଫଳାଫଳ ଗଳ୍ପଟିକୁ ପଢ଼ିପାରିବେ। ଏଲ୍ଓ ହେଲା ECL 1.5.6। ଶିକ୍ଷଣ କାର୍ଯ୍ୟ 1, ରୀତାର କଣ୍ଢେଇ ଗଳ୍ପଟିକୁ ସବୁ ପିଲାକୁ ପଢ଼ିବାକୁ ସୂଚନା ଦେବି। TLM ହେଲା ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଗଣିତ। ପ୍ରସଙ୍ଗ କାହା ସ୍ଥାନ କେଉଁଠି ଜାଣିବା। ମୁଖ୍ୟ ଧାରଣା ସାମଗ୍ରୀ ବ୍ୟବହାର କରି ସ୍ଥାନ ଚିହ୍ନଟ। ଶିକ୍ଷଣ ଫଳାଫଳ ସାମଗ୍ରୀ ବ୍ୟବହାର କରି ସ୍ଥାନ ଚିହ୍ନଟ କରିପାରିବେ। ଏଲ୍ଓ ହେଲା ILM 5.10। ଶିକ୍ଷଣ କାର୍ଯ୍ୟ 1, ଗଣିତ ଖେଳ ବହିର ଶିକ୍ଷଣ କାର୍ଯ୍ୟ 1, ଗଣିତ ଖେଳ ବହିର ପୃଷ୍ଠା 46 କରାଇବି। TLM ହେଲା ଗଣିତ ଖେଳ ବହି। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଗଣିତ କାର୍ଯ୍ୟ ପୁସ୍ତିକା। ପ୍ରସଙ୍ଗ ସପ୍ତାହ 7 ଦିବସ 3। ମୁଖ୍ୟ ଧାରଣା ସ୍ଥାନୀୟ ମାନର ଧାରଣା। ଶିକ୍ଷଣ ଫଳାଫଳ ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ଏଲ୍ଓ ହେଲା ILM 5.12। ଶିକ୍ଷଣ କାର୍ଯ୍ୟ 1, ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 7 ଦିବସ 3 ପୃଷ୍ଠା 47 କରାଇବି। TLM ହେଲା ଗଣିତ କାର୍ଯ୍ୟ ପୁସ୍ତିକା। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ବିଷୟ ପରିବେଶ। ପ୍ରସଙ୍ଗ ସୁନ୍ଦର ଆମ ଘର। ମୁଖ୍ୟ ଧାରଣା ଗୃହ ସଫା କରିବାର ଆବଶ୍ୟକତା। ଶିକ୍ଷଣ ଫଳାଫଳ ଗୃହ ସଫା କରିବାର ଆବଶ୍ୟକତା ବୁଝିପାରିବେ। ଏଲ୍ଓ ହେଲା IL 5.8ର ସି। ଶିକ୍ଷଣ କାର୍ଯ୍ୟ 1, ହସଖୁସି ବହିର ପୃଷ୍ଠା 62ରେ ଥିବା 7 ନମ୍ବର କରାଇବି। TLM ହେଲା ହସଖୁସି ବହି।